ତେବେ ଯେଭଳି ଭାବେ ଆସୁଛନ୍ତି ନଡ୍ଡା ଏବଂ ତାକୁ ନେଇକି ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ମିଳିବ କି, ଇଏ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି ଖାସ କରିକି ବିଜେପିର କର୍ମୀ। ଏଇଥିପାଇଁ କି ଏପର୍ଯ୍ୟନ୍ତ ନୂଆ ବିଜେପିର ରାଜ୍ୟ ସଭାପତି କିଏ ହେବେ ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। ଆସନ୍ତାକାଲିଠୁ ପୁରୀରେ ଆରମ୍ଭ ହେବ ସ୍ବାସ୍ଥ୍ୟ ମନ୍ତ୍ରାଳୟର ଜାତୀୟ ସମ୍ମିଳନୀ। ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ଜନସ୍ୱାସ୍ଥ୍ୟ ସେବାରେ ଅନୁକରଣୀୟ ବ୍ୟବସ୍ଥା ଓ ନୂଆ ଉଦ୍ଭାବନ ସମ୍ପର୍କରେ ଆଲୋଚନା ହେବ। ଦେଶର ଜନସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ନୂଆ ଗବେଷଣା ହେଉଛି, ଏହାକୁ କିଭଳି ସୁବିନିଯୋଗ କରାଯିବ ତା ଉପରେ ବିଶେଷ ଆଲୋଚନା କରାଯିବ। ସେହିପରି ଜନସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ସମୀକ୍ଷା ହେବ। କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀର ଉଦ୍ଘାଟନ କରିବେ। ନଡ୍ଡାଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ରହିବେ। ଏଥିପାଇଁ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ନଡ୍ଡା।
Best practices in India National Health Mission ଯାହା ଯାହା ହେଇଛି, 3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ହେବ 28 ତାରିଖରେ, ପୁରା ଭାରତବର୍ଷର ଲୋକ ଆସିବେ NHM ଅଣ୍ଡରରେ ପୁରା ଷ୍ଟେଟ୍ର ଏବଂ ତାଙ୍କ ସହିତ ଗୋଟେ ଭଲ ଡିସ୍କସନ୍ ହେବ, ଯାହା ଆଉଟକମ୍ ହେବ ପୁଣି ଗୁଡ୍ ହେଲ୍ଥ ପ୍ରାକ୍ଟିସେସ୍ ଉପରେ ତାର ଆମେ ଇମ୍ପ୍ଲିମେଣ୍ଟ।
ବିଭିନ୍ନ ଷ୍ଟେଟ୍ର ଯେଉଁଗୁଡ଼ିକ ଆମର ହେଲ୍ଥ ସର୍ଭିସେସରେ ଲାଷ୍ଟ ମାଇଲ୍ ଡେଲିଭରି କୁହନ୍ତୁ, ଡାୟଗ୍ନୋସିସ୍ କୁହନ୍ତୁ, ଯେଉଁ ବିଭିନ୍ନ ଚାଇଲ୍ଡ କେୟାର କୁହନ୍ତୁ, ଯେଉଁ ବିଭିନ୍ନ ନିଓନାଟାଲ ଏବଂ ଆମର ପ୍ରେଗନେନ୍ସି ସମୟରେ ହୁଅନ୍ତୁ, ବିଭିନ୍ନ ଯେଉଁ ସେକ୍ଟର ଅଛି, ଜେରାଟିକ୍ କେୟାର କୁହନ୍ତୁ, ଆମର କ୍ୟାନ୍ସର ଭଳି ଡିସିଜେସ୍ କୁହନ୍ତୁ, ସମସ୍ତ ଉପରେ କ'ଣ ବେଷ୍ଟ ପ୍ରାକ୍ଟିସେସ୍ ରହିଛି, ବିଭିନ୍ନ ଷ୍ଟେଟ୍ ବିଭିନ୍ନ ସମୟରେ କିଛି ଏକ୍ସଲେଣ୍ଟ ଇନିସିଏଟିଭ୍ସ ନେଇଛନ୍ତି, ତାକୁ ତା ଦେହରେ କଭରେଜ କରାଯିବ।